ଦେଖନ୍ତୁ, ରାତିଆ ରାତି ଏମାନେ ରେଜଲ୍ଟ ପବ୍ଲିଶ କଲେ, ତେଣୁ କରିକିରି ଆମକୁ ଜଣା ନାହିଁ ଖାଲି ପରସେଣ୍ଟେଜ୍ କିଏ ଫେଲ୍ ପାସ୍ ଦେଇଛନ୍ତି। ଏଇଟା ଆଜ୍ଞା ଦଶମ କି ଆମର ସ୍କୁଲ ଲେବୁଲ୍ ନୁହଁ କି କାହାର କେଉଁଥିରେ କେତେ ମାର୍କ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମାର୍କ ରହିଲା, କିଏ କେତେ ପିଲା ମାନେ ପାସ୍ ହେଇଛନ୍ତି, ଫେଲ୍ ହେଇଛନ୍ତି, ତାର କୌଣସି ପ୍ରକାର ଜଣେଇଲେ ନାହିଁ। ଦ୍ୱିତୀୟ କଥା, ମାନେ ଆମର ଫାର୍ଷ୍ଟ ମାନେ ସେମିଷ୍ଟାରର ରେଜଲ୍ଟ ବାହାରିନି, ସେକେଣ୍ଡ ସେମିଷ୍ଟାର ଯେଉଁ ସେକେଣ୍ଡ ଇୟର୍ ପାଇଁ ରିଆଡ଼ମିସନ୍ ପାଇଁ ପଇସା ନେଇଛନ୍ତି। ହାରାହାରି ଆମଠୁ 60-70 ଲକ୍ଷ ଟଙ୍କା ଆମ ସବୁ ପିଲାଙ୍କଠୁ ନେଇସାରିଛନ୍ତି। ତାପରେ ଏ ରେଜଲ୍ଟ ବାହାର କରୁଛନ୍ତି। ଯଦି କାହାର ପରଫର୍ମାନ୍ସ ବା ରେଜଲ୍ଟ ଖରାପ ହେଇଥାନ୍ତା, ସେ ସେକେଣ୍ଡ ସେମିଷ୍ଟାର ବା ସେକେଣ୍ଡ ଇୟର୍ ଆଡ଼ମିସନ୍ କରିନଥାନ୍ତା। ତ ଏମାନେ ଜାଣି ଶୁଣିକିରି ଦୀର୍ଘ ଗୋଟେ ବର୍ଷ ପରେ ରେଜଲ୍ଟ ଡିଲେ କରି ବାହାର କରୁଛନ୍ତି। ଆମ କତିରୁ 50-60 ଲକ୍ଷ ଟଙ୍କା ନେଇସାରିଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର ଭାବେ ହେଇଛି ଏବଂ ସ୍କାମ୍ ହେଇଛି, ଆମ ପ୍ରତି ଅନ୍ୟାୟ ହେଇଛି। ତେଣୁକରି ଆମେ ଆଜି ଧାରଣା ଦେଇଛୁ। ଆମେ ଦାବି କରୁଛୁ, ଏ ଯେଉଁ ଷଡ଼ଯନ୍ତ୍ରରେ ଆମେ ଶିକାର ହେଇଛୁ, କାହିଁକି ଏପରି ହେଲା ଏବଂ ଆର ମାନେ ଅଫିସିଆଲି ଡିକ୍ଲାରେସନ୍ ନାହିଁ, ୱେବସାଇଟ୍ରେ ରେଜଲ୍ଟ ବାହାରିଲାନି, ଗୋଟେ ମାନେ ପର୍ସନାଲି ଗୋଟେ PDF ବାହାର କରିଦେଇକିରି ଏଇଭଳି ମନମାନି କରୁଛନ୍ତି। ଏଇଟା ନୁହଁ ଗୋଟେ ଆଇନର ଗୋଟେ ବିଶ୍ୱବିଦ୍ୟାଳୟ, ସେ ଗୋଟେ ଇଏ, କିନ୍ତୁ ତାର ୱେବସାଇଟ୍ ଗୋଟେ ନାହିଁ, ଗୋଟେ ଫର୍ମାଲି ଦେଉଛି, ପୁଣି ରାତିଆ ରାତି ରେଜଲ୍ଟ ବାହାର କରୁଛି। ଏଇଟା ଅନ୍ୟାୟ ହେଇଛି ଏବଂ ଖାତା ଭଲ ଭାବେ ଦେଖା ହେଇନି, ଆଉ ଥରେ ଖାତା ଦେଖାଉ। ଆକ୍ରୋଶମୂଳକ ଭାବେ ଏଇଭଳି ଆମ ଉପରେ କରାଯାଇଛି, ଆମ ପ୍ରତି ଅନ୍ୟାୟ ହେଇଛି।
କାରଣ ଏଇଆ କି ଆମର ଯେଉଁ କଲେଜ ଲ ଯେଉଁ 320 ସିଟ୍, ଅଲ୍ ଅଫ୍ ଓଡ଼ିଶାର ହାଏଷ୍ଟ ସିଟ୍ ଆମର 320 ପିଲା ସିଟ୍। ଆପଣ ଯଦି ମାର୍କଟା ଯେଉଁ ଏକ୍ଜାମ୍ ହେଇଥିଲା first semester mark, ଯେତେବେଳେ ଏକ୍ଜାମ୍ ସରିଗଲା, ଲେଟ୍ରେ ଏକ୍ଜାମ୍ ବାହାର କଲେ, ରିଆଡ଼ମିସନ୍ଟା ଆପଣ କ'ଣ କରିଦେଲେ ନା ସେକେଣ୍ଡ ଇୟର୍ ମାନେ ବାହାରିନି, ଫାର୍ଷ୍ଟ ଇୟର୍ ରେଜଲ୍ଟ ବାହାରିନି, ସେକେଣ୍ଡ ଇୟର୍ ଆଡ଼ମିସନ୍ ହେଇଗଲାଣି। ରିଆଡ଼ମିସନ୍ 20,500 ଟଙ୍କା ଦେଇକି ଆମେ ପାଠ ପଢ଼ିବୁ। ଗୋଟେ କେଉଁ ପିଲା ଯଦି ଫେଲ୍ ହେଇଗଲା, ସେ ଯଦି ଜାଣିଥାନ୍ତା ଫାଷ୍ଟ ରେଜଲ୍ଟ ବାହାରିଥାନ୍ତା, ସିଏ ଆଉ ଆଡ଼ମିସନ୍ କରିଥାନ୍ତା, ସିଏ ତାର ପିଲା ଯାଇଥାନ୍ତା ହାରି। ଆପଣ ଯେଉଁ ରେଜଲ୍ଟ ବାହାରେ ଗୋଟେ ପ୍ରୋସେସ୍ ଥାଏ ଆଜ୍ଞା, ଯେଉଁ ରେଜଲ୍ଟଟା ବାହାରେ ଗୋଟେ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ୍ ଗୋଟେ ଥାଏ, ଉତ୍କଳ ଯେମିତି, ଉତ୍କଳରେ ଯେମିତି ଥାଏ, MS ସମସ୍ତଙ୍କର ଥାଏ। ସମସ୍ତେ ମାନେ ସେ ଜିନିଷଟା ରୋଲ୍ ନମ୍ବର ମାରିଲେ ପରେ ଜଣାପଡ଼େ। ବର୍ତ୍ତମାନ ଯେଉଁ ବାହାରିଛି ରେଜଲ୍ଟ, ମାନେ କେତେ ଜଣ ପାସ୍ ସେଇଥିରେ ପାସ୍ ହେଇଛି, କିଏ କେଉଁ ସବଜେକ୍ଟ କେତେ କ'ଣ ରଖିଛି, କିଛି ଜାଣିନାହାନ୍ତି କେହି। 70%ରୁ ଉର୍ଦ୍ଧ୍ୱ ପିଲା ଫେଲ୍ ହେଇଛନ୍ତି ମିନିମମ୍ଟା। ସେଥିପାଇଁ ଆମେ ଏଇଥିପାଇଁ ଆଜି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି ବି, ଆସିଥିଲେ କ'ଣ ତାଙ୍କର ଅର୍ଜେଣ୍ଟ ଇଏ ପଡ଼ିଲେ ପଳେଇଲେ। ଆମେ ସେଥିପାଇଁ ଯେଉଁ ଷ୍ଟ୍ରାଇକ୍ଟା କରିଥିଲୁ। ଆଉ ଆମ କଥା ଯଦି ଭିସି ଏ ଯେଉଁ MS university ଏ କଥା ଯଦି ନ ଶୁଣେ, ସବୁ କଲେଜରୁ ସବୁ ଲ ଷ୍ଟୁଡେଣ୍ଟ ଆମେ ଅନୁରୋଧ କରିବୁ, ସମସ୍ତେ ଆସିକି ବଡ଼ ଧରଣର ଆନ୍ଦୋଳନ ହେବ MS ଲ ୟୁନିଭର୍ସିଟିରେ, ଭିସିଙ୍କ ବିରୁଦ୍ଧରେ ଇଏ ହେବ, ଲଢ଼େଇ ହେବ।
ଦେଖନ୍ତୁ, କଲେଜ ପ୍ରତି ଆଉ ୟୁନିଭର୍ସିଟି କଲେଜ ପ୍ରତି ଆଉ ମଧୁସୂଦନ ଲ ୟୁନିଭର୍ସିଟି ପ୍ରତି ଆମର ଅସନ୍ତୋଷ ଆମେ ଜାହିର କରିବା ପାଇଁ ଆଜି ଆମେ ଠିଆ ହେଇଛୁ। ଆମର 2021ରେ ପ୍ରଥମ ସେମିଷ୍ଟାର ହେଲା, ଆମର ରେଜଲ୍ଟ ବାହାର କରିବାରେ ବିଳମ୍ବ ଅବଲମ୍ବନ କଲେ। ତାପରେ ଆମର ସେକେଣ୍ଡ ସେମିଷ୍ଟାର ବି ସରିଲା, ରେଜଲ୍ଟ ବାହାର କଲେ ନାହିଁ। ତାପରେ ଆମର ରିଆଡ଼ମିସନ୍ ମଧ୍ୟ କରିଦେଲେ ସେକେଣ୍ଡ ଇୟର୍ ପାଇଁ, ତଥାପି ରେଜଲ୍ଟ ବାହାର କଲେ ନାହିଁ। ହଠାତ୍ ଏବେ ରେଜଲ୍ଟ ବାହାର କରୁଛନ୍ତି, ଯେଉଁଥିରେ କି ଅର୍ଦ୍ଧାଧିକ ପିଲା ଆମର ବର୍ତ୍ତମାନ ଫେଲ୍ ହେଇଛନ୍ତି। ଆଉ ଆମର ଏଇଟା ବ୍ୟକ୍ତିଗତ ପ୍ରତି ପିଲାଙ୍କର ମତ ଯେ ଆମେ ଏକ୍ଜାମରେ ଭଲ କରିଥିଲୁ ଆଉ କଲେଜ ବା ମଧୁସୂଦନ ଲ ୟୁନିଭର୍ସିଟି ଆମ ସହିତ ଟାଳଟୁଳ ନୀତି ଅବଲମ୍ବନ କରି ଆମ ରେଜଲ୍ଟ ଖରାପ କରିଛନ୍ତି। ତେଣୁ ତାକୁ ତାର ଅସନ୍ତୋଷ ଜାହିର କରିବା ପାଇଁ ଆଜି ଆମର ଇଏ ପ୍ରୋଟେଷ୍ଟ। ଦାବି, ଭିସି MS ଲ ୟୁନିଭର୍ସିଟିର ଚେଞ୍ଜ ହୁଅନ୍ତୁ, ନାହିଁ ତ ଆମକୁ ଯଥାଶୀଘ୍ର ୟା ପ୍ରତି ନ୍ୟାୟ ଦେଇ ଆମର ପୁଣି ଆଉ ଥରେ ରିଚେକିଂ କରନ୍ତୁ।